ଏରସମା ଆଞ୍ଚଳିକ ଯୁବ ପରିଷଦ ଆନୁକୂଲ୍ୟରେ 36ତମ ରାଜ୍ୟସ୍ତରୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚ୍ରେ ଯାଜପୁର ଇଲେଭେନ୍ ଷ୍ଟାର ସୋଲାର କଟକକୁ ହରାଇ ଚାମ୍ପିୟନ ହୋଇଛି। ଯାଜପୁର ଇଲେଭେନ୍ ଟସ୍ ଜିତି ସୋଲାର କଟକକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ସୋଲାର କଟକ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭର ପୂର୍ବରୁ 18 4 ଓଭରରେ ସମସ୍ତ ୱିକେଟ୍ ହରାଇ 162 ରନ୍ କରିଥିଲା। ଯାଜପୁର ଇଲେଭେନ୍ ଷ୍ଟାର 136 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 20 ଓଭରରେ 9ଟି ୱିକେଟ୍ ହରାଇ 166 ରନ୍ କରି ବିଜୟୀ ହୋଇଛି। ଯାଜପୁର ଇଲେଭେନ୍ ଷ୍ଟାରର ରୁହିଲ ହନିଫ ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ସୋଲାର କଟକର ହର୍ଷଲ ହେଗଡ଼େ ମ୍ୟାନ୍ ଅଫ୍ the series ବିବେଚିତ ହୋଇଛନ୍ତି। ସୁବ୍ରତ କୁମାର ବରାଳ ଓ ସଞ୍ଜୟ ପ୍ରଧାନ ଅମ୍ପାୟାର ଭାବେ ମ୍ୟାଚ୍ ପରିଚାଳନା କରିଥିଲେ। ଏହି ଉପଲକ୍ଷେ ଆଞ୍ଚଳିକ ଯୁବ ପରିଷଦ ସଭାପତି ଜ୍ୟୋତି ରଞ୍ଜନ କୁଅଁରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଯାପନ ଉତ୍ସବରେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଟ୍ରଫି ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏରସମା ଥାନା ଅଧିକାରୀ ପ୍ରେମଜିତ ଦାସ, ଯୁବ ବିଜେଡି ସଭାପତି ପାର୍ଥସାରଥୀ ରାଉତ, ସରପଞ୍ଚ ସଚିଦାନନ୍ଦ ଦାସ ଓ ସମୀର ରଞ୍ଜନ ସ୍ୱାଇଁ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।